Friends, good morning everyone. ଆଜି ହେଉଛି 13 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ବିଦ୍ୟୁତ ବିଲ୍ ହୋଇଯିବ ଅଧା ଛାଡ଼। ଗ୍ରୀଷ୍ମ ଋତୁରେ ଫ୍ୟାନ୍, କୁଲର ଠାରୁ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଆପଣମାନେ ଚଲାଉଥିବେ। ଯଦି ଆପଣଙ୍କ ପାଖରେ ଗୋଟିଏ 42,000ର ବ୍ୟାଟେରୀ ଥାଏ ସୋଲାରର, ଆପଣମାନେ ଏଇ ଜେନେରେଟରକୁ ୟୁଜ୍ କରି ଏଥିରେ ଫୋନ୍, ଲାପଟପ୍ ସହିତ ଅନ୍ୟ ଅନ୍ୟ ବିଦ୍ୟୁତ ସାମଗ୍ରୀ ଜିନିଷ ଗୁଡ଼ିକ ମଧ୍ୟ ଚଲାଇ ପାରିବେ। ଏହାର ଓଜନ 1090 କେଜି ରହିଛି। ତେଣୁ ଏହି ସ୍ଥାନରୁ କୌଣସି ସ୍ଥାନକୁ ଆପଣମାନେ ଏହାକୁ ଉଠାଇ ପାରିବେ। ଏହାଦ୍ୱାରା ସୌରଶକ୍ତି ଜେନେରେଟର ଦ୍ୱାରା ଚାର୍ଜ ମଧ୍ୟ କରିପାରିବେ, ଯାହାଫଳରେ କି ଆପଣ ଅଧା ବିଲ୍ ଛାଡ଼ ହୋଇଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଃଖ ଖବର। 31 ତାରିଖରୁ ବନ୍ଦ ହୋଇଯିବ ମାଗଣା ରାସନ। ସୂଚନା ଅନୁସାରେ ରାଜ୍ୟରେ ବଣ୍ଟନ ହେଉଥିବା ମୁଣ୍ଡ ପିଛା 5 କେଜି ଚାଉଳକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡ଼ରୁ ଅଯୋଗ୍ୟ ଲୋକଙ୍କୁ ନାମ ହଟାଇ ଦେବେ ବୋଲି ସୂଚନା ଦିଆଯାଇଛି। ଏହା ମଧ୍ୟରେ ଯେଉଁମାନେ କେୱାଇସି ମଧ୍ୟ କରିନାହାନ୍ତି, ସେମାନଙ୍କର ମଧ୍ୟ ମାଗଣା ରାସନ ପାଇପାରିବେ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 16ରେ ବନ୍ଦ ରହିବ ବଜାର। ସୂଚନା ଅନୁସାରେ ବୁଲି ବୁଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରି ସୂଚନା ଦେଇଛନ୍ତି। ତେବେ ଏନେଇ ଆସନ୍ତା 16 ତାରିଖର ସକାଳ 6ଟା ନେଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଇକମାଳ ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ସେବା ଛାଡ଼ି ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟ ଓ ଦୋକାନ ବଜାର ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସବୁ କୃଷି ଭାଇମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଆସନ୍ତା ସୋମବାରରୁ ପ୍ରତି ଗାଁରେ ପହଞ୍ଚିବ ଏହିସବୁ ସୁବିଧା। ସମସ୍ତ ଗାଁରେ ଏବେ ବଡ଼ ବଡ଼ିଆ ଚାଷ କରୁଥିଲେ, ଚାଷ କୂଳରେ ଅନେକ ସୁବିଧା ଆଶା ଦେଉଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଭଳି ଚାଷୀ ଭାଇମାନେ ପାଣି ପାଇବେ, ସେ ଉପରେ ନେଇ ସରକାର ଏବେ ଯୋଗାଇ ଦେଉଛନ୍ତି ପ୍ରତି ପଞ୍ଚାୟତରେ। ପରବର୍ତ୍ତୀ ଖବର ଆସିଲା, ଇଲେକ୍ଟ୍ରୋନିକ୍ ଓଲା ସ୍କୁଟର ଉପରେ ଏବେ ବୋନସ୍ ଆସିଲା। ସୂଚନା ଅନୁସାରେ ଏହି ମାସ 15 ତାରିଖ ପର୍ଯ୍ୟନ୍ତ S1 Pro, S1 Air electronic scooter ଉପରେ 6959 ଟଙ୍କା ପର୍ଯ୍ୟନ୍ତ ୱାରେଣ୍ଟି ପ୍ରଦାନ କରିଛି କମ୍ପାନୀ। ଗ୍ରାହକମାନେ 3000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜରେ ବୋନସ୍ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଏହି ମାସରେ 8000 ଟଙ୍କା ଅଧିକ ବଢ଼ିବ ବୋଲି ଦରମା ସୂଚନା ଦେଇଛନ୍ତି। ଆଗାମୀ ଦିନରେ କର୍ମଚାରୀଙ୍କ ଡିଏରେ ବୃଦ୍ଧି ଘଟିବ। କର୍ମଚାରୀଙ୍କ ଡିଏ 4%ରୁ ପୁଣି ନିଶ୍ଚିତ ଭାବେ ପାଇବେ ବୋଲି ସୂଚନା ଦେଇଛନ୍ତି, ଯାହାଫଳରେ କର୍ମଚାରୀ ମୋଟା ଅଙ୍କରେ 50,000 ଟଙ୍କାରେ ପାଇପାରିବେ ଦରମା। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଟ୍ରାକ୍ଟର ଯୋଜନା ଅଧୀନ ଆରମ୍ଭ କରାଯାଇଛି। ଚାଷୀ ଭାଇମାନେ ଟ୍ରାକ୍ଟର କିଣିଲେ ସବସିଡି ପ୍ରଦାନ କରୁଛନ୍ତି ସରକାର। ଏହାକୁ ନେଇ ବିଶେଷ ସୂଚନା ଦେଇଛନ୍ତି। ଯେଉଁ କୃଷକ ସୁବିଧା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଟ୍ରାକ୍ଟର ଯୋଜନା କିଣିବେ, ସେଇ ଚାଷୀମାନଙ୍କୁ ସବସିଡି ମିଳିବ। ପରବର୍ତ୍ତୀ ଖବର ଆସିଲା, ଏଣିକି ମାସକୁ ମିଳିବ 15,000 ଟଙ୍କା। ସୂଚନା ଅନୁସାରେ ଯଦି ମାସକୁ ଆପଣମାନେ ଭତ୍ତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଏଥିରେ ଆପଣମାନେ ମାସକୁ 5000 ଟଙ୍କା ରଖିପାରିବେ, ନହେଲେ 5 ଟଙ୍କା ରଖିପାରିବେ। ଯେବେ ଆପଣଙ୍କର ବୟସ ହୋଇଯିବ 60 ବୟସ, ସେତେବେଳେ ଆପଣମାନେ 15,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ିକୁ ଅଣ୍ଡାର ଚିନ୍ତା। ଅଣ୍ଡା ବଢ଼ାଉଛି ଅଡ଼ୁଆ। ଖୋଲା ବଜାରରେ ଚଢ଼ଉ ଦରକୁ ନେଇ ପଡ଼ିଛି। ବର୍ତ୍ତମାନ ଅଣ୍ଡାର ଦର 8ରୁ ନେଇ 9 ଟଙ୍କା ପହଞ୍ଚି ଗଲାଣି। ସରକାର ଦେଉଥିବା ଟଙ୍କା ଓ ବଜାର ଦର ଭିତରେ ପାଖାପାଖି 3 ଟଙ୍କା ଫରକ ରହୁଛି। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ଏଣିକି ସୁଧହାର ବଢ଼ିଲା। ସୂଚନା ଅନୁସାରେ ପୂର୍ବରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ମିଳୁଥିଲା 8% ସୁଧ, ଏହାକୁ 8.2% ସୁଧ ଆକାରରେ ବଢ଼ାଇ ଦିଆଯାଇଛି। ତେବେ ଆକାଉଣ୍ଟଧାରୀଙ୍କ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଟଙ୍କା ଉଠାଇ ହେବ।
ଏହି ସ୍କିମ୍ କେବଳ 15 ବର୍ଷ ପର୍ଯ୍ୟନ୍ତ ଝିଅର ଟଙ୍କା ଜମା କରିବାକୁ ପଡ଼ିବ। ଏହାପରେ ଝିଅକୁ 21 ବର୍ଷ ହେବା ମାତ୍ରେ ଟଙ୍କା ମ୍ୟାଚୁରିଟି ହୋଇଯିବ। ପରବର୍ତ୍ତୀ ଖବର ଆସିଲା, ବାର୍ଦ୍ଧକ୍ୟରେ ମିଳିବ ମୋଟା ଅଙ୍କ। ସୂଚନା ଅନୁସାରେ, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଏଫ୍ଡି କରିଥିଲେ ଏବେ କମ୍ପାନୀ ତରଫରୁ 50 ବର୍ଷ ବୟସର ଅତି କମରେ ଜଣେ କର୍ମୀକୁ ଦୁଇ ଗୁଣାରେ ରିଟର୍ଣ୍ଣ କରିବ, ଯେଉଁଥିରେ କି 8.15% ସୁଧ ଆକାରରେ ଏଣିକି ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଜରୁରୀ କାମ ଜଲ୍ଦି କରନ୍ତୁ। ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଡବଲ ଫାଇଦା। କୃଷକ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଚାଲିଥିବା ସବୁ ହିତକାରୀଙ୍କ ପାଇଁ ଜଳସେଚନ ଯୋଜନା ଆରମ୍ଭ କରାଯାଇଛି। କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା, ଫସଲ ବୀମା ଯୋଜନା, ମୁଦ୍ରା ସ୍ୱାସ୍ଥ୍ୟ କାର୍ଡ଼, ପ୍ରଧାନ କୁସୁମ ଯୋଜନାରେ ଏବେ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିରେ 16ତମ କିସ୍ତିରେ ଅପେକ୍ଷା କରିଥିବା ଚାଷୀ ଭାଇମାନଙ୍କୁ ମଧ୍ୟ 2000 ଟଙ୍କା ଖୁବ୍ ଶୀଘ୍ର ରିଲିଜ୍ କରାଯିବ ବୋଲି ଆକାଉଣ୍ଟକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଚିକିତ୍ସା ଖର୍ଚ୍ଚ, ମହଙ୍ଗା ହୋଇପାରେ ଔଷଧ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତରେ ଥିବା ଧୀରେ ଧୀରେ ଉନ୍ନତି ଘଟୁଛି କାରଣରୁ ଦୁନିଆରେ ଭାରତର ଫାର୍ମାସି କୁହାଯାଏ। ଶସ୍ତା ଔଷଧ ତିଆରି କରିବାରେ ଭାରତର ସମର୍ଥ ନାହିଁ, କିନ୍ତୁ ଆଗାମୀ ଦିନରେ ଏହି ବାସ୍ତବର ପୁଣି ଔଷଧ ଏବଂ ଟ୍ୟାବଲେଟ୍ ଉପରେ ବଢ଼ିପାରେ ଟଙ୍କା ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ କାର୍ଡ଼ 2024। ଆୟୁଷ୍ମାନ କାର୍ଡ଼ କିପରି ଆବେଦନ କରିପାରିବେ? ଏସବୁ ପ୍ରମାଣ ଜରୁରୀ ଆବଶ୍ୟକ ନହେଲେ ଆପଣଙ୍କର ରଦ୍ଦ ହୋଇଯିବ। ସୂଚନା ଅନୁସାରେ, ପୁଣି ଆରମ୍ଭ ହେଲା ଆୟୁଷ୍ମାନ ଭାରତ କାର୍ଡ଼ରେ ଲାଭଦାୟକ। ଏଥିରେ ଯାହାର ଲାଭ ଲକ୍ଷ ଲକ୍ଷ ଭାରତୀୟ ମାନେ ପାଇପାରିବେ। ଏହା ସରକାରୀ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଗତରେ ଆୟୁଷ୍ମାନ କାର୍ଡ଼ ଗରିବ ଶ୍ରେଣୀ ଓ ଗରିବ ଲୋକମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ତିଆରି କରନ୍ତୁ ରାସନ କାର୍ଡ଼, ମିଳିବ ଅନେକ ଲାଭ। ଗରିବ ଏବଂ ଆର୍ଥିକ ଦୃଷ୍ଟିରେ ରଖି ପୁଣି ଲୋକମାନଙ୍କର ରାସନ କାର୍ଡ଼ ପ୍ରସ୍ତୁତି କରୁଛନ୍ତି ସରକାର। ରାସନ କାର୍ଡ଼ ଥିଲେ ବଣ୍ଟନ ହୋଇପାରିବ ରାସନ ଏବଂ ପାଇପାରିବେ ଗରିବ ଶ୍ରେଣୀର ଲୋକମାନେ। 2024 ଜାନୁଆରୀ ମାସଠାରୁ ନୂଆ ରାସନ କାର୍ଡ଼ରେ ଏବେ ମିଳିବା ପାଇଁ ଯାଉଛି। ଯେଉଁମାନଙ୍କର ରାସନ କାର୍ଡ଼ରେ ପେପର ସରିଯାଇଥିବ, ସେମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ଆଉ 6000 ଟଙ୍କା ନୁହେଁ, ଏଣିକି 12,000 ଟଙ୍କା ଲେଖାଏଁ ଚାଷୀମାନେ ପାଇପାରିବେ। ଷଷ୍ଠ ଥର ଅର୍ଥମନ୍ତ୍ରୀ ସୀତାରମଣ ଦ୍ୱାରା ବଜେଟ୍ ଉପସ୍ଥାପନ କରାଯାଇଛି। ଲୋକସଭା ନିର୍ବାଚନ ହେତୁ ଏହାର ସାଧାରଣ ବଜେଟ୍ ବରଂ ଚାଷୀମାନଙ୍କ ପାଇଁ ଘୋଷଣା କରାଯାଇଛି, ଯେଉଁଥିରେ କି ପ୍ରତି ଚାଷୀମାନେ 6000 ଟଙ୍କା ପାଉଥିବା ବର୍ଷିକ ଆୟ ହିସାବରେ ଏଣିକି 12,000 ଟଙ୍କା ଲେଖାଏଁ ପାଇବେ। ପରବର୍ତ୍ତୀ ଖବର ଆସିଲା, ବୃଦ୍ଧଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ସରକାର ଦେଉଥିବା 1000 ଟଙ୍କା ପେନ୍ସନକୁ ବୃଦ୍ଧି କରାଯାଇଛି। ବୃଦ୍ଧା ଅବସ୍ଥାରେ ସୁରକ୍ଷିତ କାଟିବା ପାଇଁ ସରକାର ପକ୍ଷରୁ ଆସିଲା ବଡ଼ ଘୋଷଣା। ସୂଚନା ଅନୁସାରେ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ପୁଣି 2000 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବିବାହିତଙ୍କ ପାଇଁ ଖୁସି ଖବର। ପୋଷ୍ଟ ଅଫିସରେ ଏବେ ଆସିଲା ନୂଆ ସ୍କିମ୍, ଯେଉଁଥିରେ କି ଆପଣମାନେ ପ୍ରତି ମାସରେ ମିଳିବ 9250 ଟଙ୍କା ଜମା କଲେ 5 ଲକ୍ଷ ଟଙ୍କା ପାଇପାରିବେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମିଶି 15 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ସେମାନଙ୍କୁ 7.4% ସୁଧ ଆକାରରେ ମିଳିବାକୁ ଯାଉଛି 15 ଲକ୍ଷ ଟଙ୍କା। ଯଦି ଆପଣଙ୍କ ବୟସ 10 ବର୍ଷରୁ କମ୍ ବୟସ ଆରମ୍ଭ କରି ପରିବାରରେ ବ୍ୟକ୍ତି ଜଣେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛି, ଏହି ସ୍କିମ୍ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ବିଏସ୍କେୱାଇ କାର୍ଡ଼ ପାଇଁ କରନ୍ତୁ ଆବେଦନ। ସୂଚନା ଅନୁସାରେ, ସେବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ଏବେ ନବୀନ କାର୍ଡ଼ ହୋଇଯାଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେଉଁମାନଙ୍କ ପାଖରେ ବିକେୱାଇସି କାର୍ଡ଼ ନାହିଁ, ସେମାନେ ଚାହିଁଲେ ଆଗାମୀ ଦିନରେ କାର୍ଡ଼କୁ ଆପ୍ଲାଏ କରିପାରିବେ। ଶେଷ ତାରିଖ ରହିଛି 16 ଜାନୁଆରୀ। 5ଟି ଅଧିକ କାର୍ତ୍ତିକ ପାଣ୍ଡିଆନ ବୁଧବାର ଦିନ 12 ପୂରଣର କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କୁ ମିଳିବ ଟଙ୍କା। ହାୟର ଏଜୁକେସନ୍ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଗବେଷଣା ଓ ଛାତ୍ରଛାତ୍ରୀ ଓ ଅଧ୍ୟକ୍ଷ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରୋତ୍ସାହିତ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଗବେଷଣା ଓ ଅଭିନଗର ସହାୟତା ଯୋଜନାକୁ ନେଇ ଏବେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଟଙ୍କା ଦେବେ ବୋଲି ସୂଚନା ଦେଇଛନ୍ତି।